ମଣିଷର ପ୍ରତିଟି ଜୀବନରେ କାହାକୁ ନା କାହାକୁ ବିଭିନ୍ନ ପ୍ରକାର ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିଥାଏ ଏବଂ ପ୍ରତିଟି ଜୀବନରେ ଦୁଃଖ ମଧ୍ୟ ଆସିଥାଏ, ଶାନ୍ତି ବି ମଧ୍ୟ ଆସିଥାଏ। ଯଦି କାହାର ଜୀବନରେ ବାରମ୍ବାର ଦୁଃଖ ଆସୁଛି, ଅଶାନ୍ତି ଆସୁଛି, ମାନସିକ ଅସ୍ଥିରତା ବଢ଼ୁଛି, ତେବେ ସେହି ସମୟରେ ନିଜକୁ ଶାନ୍ତ ରଖି ଈଶ୍ୱରଙ୍କର ଶରଣାପନ୍ନ ହୋଇ ଯଦି ଆମେ ସ୍ଥିର ନିଜକୁ କରିବା, ତେବେ ଏ ସମୟ ବଦଳିଯିବ। କାହିଁକି ନା ଯଦି ଦିନ ପରେ ରାତି ଆସେ ଏବଂ ରାତି ପରେ ପୁନର୍ବାର ଦିନ ହୋଇଥାଏ, ଠିକ୍ ସେହିପରି ଯେକୌଣସି ଜୀବନରେ ଯଦି ବାଧାବିଘ୍ନ ଆସୁଛି, ଏହା ସବୁଦିନ ପାଇଁ ରହିନଥାଏ। ଏହା ଠିକ୍ ସେହିପରି ପରିବର୍ତ୍ତନ ହୋଇଯାଇଥାଏ। ଈଶ୍ୱରଙ୍କ ବରାଦରେ ଇଏ ମଧ୍ୟ ବଦଳି ଯାଇଥାଏ। ତେବେ ଆପଣମାନଙ୍କ ଜୀବନରେ ପୁନର୍ବାର ଖୁସି ଫେରି ଆସିବ, ପୁନର୍ବାର ସୁଖ ଶାନ୍ତି ଫେରି ଆସିବ। କିନ୍ତୁ ଆପଣଙ୍କୁ ସେହି ସମୟରେ ଧୈର୍ଯ୍ୟହରା ନ ହୋଇ ଈଶ୍ୱରଙ୍କୁ ପ୍ରାର୍ଥନା କରିବାର ଅଛି, ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହେବାର ଅଛି। ତେବେ ଏହି ସମୟ ନିର୍ଦ୍ଦିଷ୍ଟ ସମୟ ପରେ ପରିବର୍ତ୍ତନ ହେବ, ଏହା ଚିରନ୍ତନ ସତ୍ୟ। ଯଦି ଆପଣମାନଙ୍କୁ ଏଭଳି କଥା କିଛି ଭଲ ଲାଗୁଥାଏ, ତେବେ ଆପଣମାନେ ନିଜର ସୁମତାମତ ଦେବେ। ଡାକ୍ତର ମୁକେଶ ମହାପାତ୍ର ରହୁଛି।